ଇଲେକ୍ସନଟା ମୁଣ୍ଡ ଉପରେ, ଯୋଜନା ନ କଲେ ଭୋଟ ନେବେ କେମିତି? ସେ ପରା କରିଛନ୍ତି ଇଲେକ୍ସନଟାକୁ ଆଖି ଆଗେ ରଖି। ଆଜ୍ଞା ଶୋଇଥିଲେ କାହିଁକି? ଯଦି ମହିଳାଙ୍କ ପ୍ରତି ତାଙ୍କ ଏତେ ଦରଦ, ହୃଦୟରେ ତାଙ୍କର ଏତେ ମହିଳା ସ୍ଥାନ ପାଇଛନ୍ତି, ଥିଲେ କେଉଁଠି? ଏଇନା ତାଙ୍କ ଲିଡରମାନଙ୍କୁ ଗୋଟେ ଗୋଟେ ସ୍କୁଟର ଦେବେ। ସାଇକେଲ ଦେଇଥିଲେ, କୁଆଡ଼େ ଗଲା ସବୁ ସାଇକେଲ ମହିଳାମାନଙ୍କୁ ଦେଇଥିଲେ? ଚପଲ ଦେଇଥିଲେ, କୁଆଡ଼େ ଗଲା? ଛତା ଦେଇଥିଲେ, କୁଆଡ଼େ ଗଲା?
ସ୍କୁଟର ବାଣ୍ଟିଲେ କ'ଣ ମହିଳା ସଶକ୍ତିକରଣ ହେଇଯିବ?
ସେ ପରା ତାଙ୍କର ସ୍ୱପ୍ନ ଭୋଟ, ପିଠା ବାଣ୍ଟିଦେଲେ ହେଇଗଲା। କୁଆଡ଼େ ଗଲା ସେ ଯୋଜନା, କାଳିଆ ଯୋଜନା? ଇଲେକ୍ସନ ଯେତେ ପାଖେଇ ଆସିବ, ସେତେ ଯୋଜନାରେ ତାଙ୍କ ଲୋକକୁ ଦେବେ।
ମଣିପୁର ବିଷୟରେ ତ ମୁଖ୍ୟମନ୍ତ୍ରୀ ପଦେ କହିଲେ।
ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଣିପୁର ବିଷୟରେ, ଭାରତବର୍ଷର ଗୋଟେ ଅଙ୍ଗ, ଗୋଟେ ଷ୍ଟେଟ୍ ଉଲଗ୍ନ କରି ରୋଡ଼ ଉପରେ ନେଲେ ଭାରତୀୟ ମହିଳାକୁ। ଗୋଟେ ଆର୍ମିର ସ୍ତ୍ରୀ, ସେ କହିଲା, ମୁଁ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ହରାଇଲି, ମୋ ସ୍ତ୍ରୀକୁ ମୁଁ ପ୍ରୋଟେକ୍ସନ୍ ଦେଇପାରିଲିନି। ଲଜ୍ଜା ଏ ଭାରତ ବର୍ଷରେ। ରେପ୍ କରାଗଲା ରୋଡ଼ ଉପରେ। କି କଦର୍ଯ୍ୟ କଥା ଇଏ! ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ, ଏ ଶାହ ପାଇଁ। ଅଲାଜୁକ ହୋମ ମିନିଷ୍ଟର, ଅଲାଜୁକ ପ୍ରାଇମ ମିନିଷ୍ଟର। ଆଜି ଭାରତ ବର୍ଷ ନିନ୍ଦା ୱାର୍ଲଡରେ ମଣିପୁରକୁ ନେଇକି।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଉ ଦୋଷୀମାନେ ଅଛନ୍ତି, ତାଙ୍କୁ କଠୋର କଠୋର ଦଣ୍ଡ।
କେବେ କରିବେ? ପ୍ରଧାନମନ୍ତ୍ରୀ ନିଜେ ଚାଲିଗଲା ପରେ କରିବେ? ଇଏ ତ ତାର ଆଉ 8 ମାସ ପରେ ସେ ଯିବ ପ୍ରଧାନମନ୍ତ୍ରୀରୁ, ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ। ଆଉ କେବେ କରିବେ ସେ? ଏ ଧୂଆଁ ବାଡ଼ ଚଳିବନି ଆଉ। ଏଇଥିପାଇଁ ରାହୁଲ ଗାନ୍ଧୀ ପଛରେ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ, କର୍ଣ୍ଣାଟକରୁ ରାଜସ୍ଥାନ ପର୍ଯ୍ୟନ୍ତ ସମସ୍ତେ ମାତିଗଲେଣି କଂଗ୍ରେସକୁ ଜିତେଇବା ପାଇଁ। ତେଣୁ ଆଉ ସମୟ ନାହିଁ। ନିଜେ ମଣିପୁର ଆଫେୟାର୍ସରେ ସାରା ପୃଥିବୀ ନିନ୍ଦା କରିଛି। ନରେନ୍ଦ୍ର ମୋଦି ବିଦା ହେବେ।
ବିଜେପି ଏମିତି ଅଭିଯୋଗ କରୁଛି, ଯେତେବେଳେ ବଙ୍ଗାଳ ଜଳୁଥିଲା, ପଶ୍ଚିମବଙ୍ଗ, ସେତେବେଳେ ମମତା ବାନାର୍ଜୀଙ୍କ ଏରିଆରେ ଯେତେବେଳେ କଂଗ୍ରେସ କର୍ମୀମାନଙ୍କୁ, ମହିଳାମାନଙ୍କୁ, କଂଗ୍ରେସ ମହିଳା କର୍ମୀମାନଙ୍କୁ ନିର୍ଯାତନା
କେତେବେଳେ କିଏ କଣ କରିଥିଲା କୋଉଠି ୱେଷ୍ଟ ବେଙ୍ଗଲରେ?
ସଜ ସଜ।
ଏଇନା ଆଜି ଡେଟ୍ରେ।
ସେ ସମୟରେ ବିରୋଧୀ ଦଳ ଚୁପ୍ ରହିଥିଲା ବୋଲି ବିଜେପି।
ଆରେ, ଆଜି ଡେଟ୍ରେ କଣ ହେଇଛି? ସେଇଥିପାଇଁ ତ ଗଲେ, ସେଇଥିପାଇଁ କଂଗ୍ରେସ ଗଲା।
ସ୍କୁଟି ଏଠି
ଇଏ ତ ସେଇଥିପାଇଁ ଯିବେ।
ଏଠି ସ୍କୁଟି ଦିଆଯିବ।
ବଙ୍ଗାଳରେ କଂଗ୍ରେସ ନିରବ ରହିଲା ବୋଲି ସେଠି ନିଶ୍ଚିତ ହେଇଗଲା କି?
ହଁ।
ଆଚ୍ଛା, ଆପଣ ଯୋଉ ଇଣ୍ଡିଆ ମେଣ୍ଟ ରହୁଛି, ସେଠି ମମତା ବାନାର୍ଜୀ ତା ଭିତରେ ରହୁଛନ୍ତି। ମମତା ବାନାର୍ଜୀ ସହିତ କଣ ପଶ୍ଚିମବଙ୍ଗରେ କଂଗ୍ରେସ ଲଢିବ ନା ତାଙ୍କ ସାଙ୍ଗରେ ସମଝୋତା କରିବ?
ନାଇଁ, ତାକୁ ସିଟ୍ ଦେବା। ଆମର ପ୍ରୋଗ୍ରାମ, ଯେଉଁ ଷ୍ଟେଟ୍ରେ ଯେଉଁ ଦଳ ମେଜରିଟି, ଅଧିକା MP, MLA, government, ତା ସହିତ କୋଆଲିସନ୍ କରାଯିବ। ମମତା ବାନାର୍ଜୀକି ଦିଆହେଇଯିବ ତା ପରସେଣ୍ଟେଜ ଅନୁସାରେ। ବିହାରରେ ଦିଆଯିବ ନୀତିଶ ଏବଂ ପୁଅକୁ, ଲାଲୁ ପୁଅକୁ।
ନୀତିଶ କୁମାର ଟିକେ ମନଉଣା କରିଛନ୍ତି, କନଭେନର ରଖାଗଲା ନାହିଁ ବୋଲି।
ନାଇଁ, ସେ ମନ ଉଣା କରିନାହାନ୍ତି, ସେ ପୁରା ସହଯୋଗ କରୁଛନ୍ତି।
ସୁରବାବୁ, କାଲି ଦିନ ତମାମ କସରତ ହେଲା କଂଗ୍ରେସକୁ ଉଠେଇବା ପାଇଁ। ମାନସ ମନ୍ଥନ ହେଲା, ଫୋକସ୍ 100 ନିର୍ବାଚନ ମଣ୍ଡଳୀ ଛୁଇଁବ କଂଗ୍ରେସ। ଗୋଟେ ପୁରା ତମାମ ଏକ୍ସରସାଇଜ ଚାଲିଲା ଦିନ ଭରି।
ମୁଁ ଆଗରୁ କହିଥିଲି, 100 ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ତମେ ଯାଇ ଲୋକଙ୍କ ପାଖରେ ପହଞ୍ଚ, ସଂଗଠନକୁ ସୁଦୃଢ଼ କର, ହାତରୁ ଖର୍ଚ୍ଚ କର, ଲୋକଙ୍କ ଦ୍ୱାରସ୍ଥ ହୋ, ଭୋଟର ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କର। ଆମର କାମ ଚାଲିଛି। ଆମର ଛାତ୍ର କଂଗ୍ରେସ ରାଲି ହେଲା, ଯୁବ କଂଗ୍ରେସ ସରିଲା, ମହିଳା କଂଗ୍ରେସ ସରିଲା, ଆମର ମୌନ ବ୍ରତ ସରିଲା ଏବଂ କାଲି ଦିନ ତମାମ କଂଗ୍ରେସକୁ ସଂଗଠିତ କରିବା ପାଇଁ ଆମ ଭିତରେ ଅସନ୍ତୁଷ୍ଟ ଯେଉଁଠି ଅଛି ସମାଧାନ କରାଗଲା, ସମାଧାନ କରାଯିବ। ଏ ଯେଉଁ ଚିରଞ୍ଜୀବୀ ଏବଂ ମୁକିମ ସସ୍ପେଣ୍ଡ କରାହେଇଛି, AICC କରିଛି ଶୃଙ୍ଖଳା ପାଇଁ। ସେମାନେ ଯଦି ଚୁପ୍ ରହିବେ, ସାଇଲେନ୍ସ ରହିବେ, ଚିରଞ୍ଜୀବୀର ବାପା ବସନ୍ତ ବିଶ୍ୱାଳକୁ ସସ୍ପେଣ୍ଡ କରାହେଇଥିଲା, ଲୁଲୁ ମହାପାତ୍ରକୁ କରାହେଇଥିଲା, ତାକୁ କହିଲି ତମେ କ୍ଷାନ୍ତ ରୁହ, ତମ ପାଇଁ ଆମେ ଫାଇଟ୍ କରିବୁ। କାଲି ଆମେ ସମସ୍ତେ ବି ତାଙ୍କୁ କହିଛୁ, ତମେ ଚୁପ୍ ରୁହ।
କ'ଣ କହିଲେ?
କହିଛୁ ଆମେ ଏବଂ ସୋନିଆ ଗାନ୍ଧୀକି ଧରି ରାହୁଲ ଗାନ୍ଧୀକି ଧରି, ଖଗଡ଼େକୁ ଧରି, ଚେଲାଙ୍କୁ ଧରି, ଶରତ ପଟ୍ଟନାୟକ ଧରି ତାଙ୍କ କଥା ବିଚାର କରାଯିବ।
ଉଠିବ।
ଚୁପ୍ ରହିବେ।
କାଲି ବୈଠକ ନିଷ୍କର୍ଷ କ'ଣ ବାହାରିଲା?
ବାହାରିଛି।
ନା, ବୈଠକରେ ଆପଣ ଯୋଉ ବୈଠକରେ କ'ଣ ଆଲୋଚନା ହେଲା କି ସବୁ ନେତା ସପୋର୍ଟରେ ବାହାରିଲେ, ତାଙ୍କ ନିଲମ୍ବନ
ନା, ସମସ୍ତେ ସପୋର୍ଟ ନୁହଁ, ଜଣେ ଜଣେ ପ୍ରସ୍ତାବ ଦେଲେ।
କ'ଣ ପ୍ରସ୍ତାବ?
ସେଠି କ'ଣ ଆଉ ରେଜୁଲେସନ କରିଥାନ୍ତେ, ଉଠେଇ ଦିଅ, ଅଲ୍ ପାସ୍।
ସାର୍, କ'ଣ ପ୍ରସ୍ତାବ?
କ'ଣ ପ୍ରସ୍ତାବ?
ପ୍ରସ୍ତାବ ଦିଆହେଇଛି, ସେ ଯଦି ଚୁପ୍ ରହିବେ, ଦରଖାସ୍ତ କରିବେ, ନାଇଁ ଆମେ କିଛି ଦୋଷ କରିନୁ, ତାଙ୍କ କଥା ବିଚାର କରାଯିବ।
ସାର୍, ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର 24 ନମ୍ବରକୁ ଖସି।
ଆହୁରି ତଳକୁ ପଳେଇବ, କଣଟା କରିଛି କି?
ମଣିପୁର କେସ୍ ପାଇଁ ଓଡ଼ିଶା କଂଗ୍ରେସ କେବେ ରାଜରାସ୍ତାକୁ ଓହ୍ଲାଇବ?
ସେ ଯିବ ଆଗ। ଏଇ ଯୋଉ କୋଶ୍ଚିନ୍ ଶୁଣ, ନମ୍ବର 1 ଥିଲା ସ୍ମାର୍ଟ ସିଟି, ଆଜି କୋଉ ଅବସ୍ଥାରେ ପହଞ୍ଚି। 1916 ମସିହାରେ ଏକ ଥିଲା, ତାପରେ ରାଉରକେଲା ହେଇଥିଲା, ରାଉରକେଲା ତଳକୁ ଖସିଲାଣି, ଭୁବନେଶ୍ୱର ପଳେଇ ଆଇଲାଣି 14କୁ।
24।
ଏ ସରି, 24 କି ପଳେଇ ଆଇଲାଣି, ଶିକ୍ଷାରେ ପଳେଇ 24 କି ଆଇଲାଣି। ଇଏ ତଳକୁ ତଳକୁ ଗଲାଣି। ଆଉ ଯୁଆଡ଼େ ଦେଖିବ ଗାଡ଼ ରୋଡ଼, ଯୁଆଡ଼େ ଦେଖିବ ଟ୍ରେନ୍, ଯୁଆଡ଼େ ଦେଖିବ ପାଣି ଜମିଛି।
କୋଟି କୋଟି ଟଙ୍କା ବ୍ୟୟ ହେଉଛି।
ଖାଲି ଖାଲି ବ୍ୟୟ ହେଉଛି, କାମରେ ଲାଗୁନି।
ସାର୍, 10 ବର୍ଷ ଭିତରେ 99ଟି ପ୍ରକଳ୍ପ ହେବାର ଥିଲା, 28ଟି ହେଇଛି 8 ବର୍ଷରେ।
ଆଉ ଇଏ ୟାଙ୍କ ଜମାନା ଚାଲିଯିବ, ହେଇପାରିବନି। ଫେର କଂଗ୍ରେସ ଆସିଲେ କରିଥିଲା, କରିବ।
ସାର୍, ମେୟର
2024 କଂଗ୍ରେସ ଆସିବ, ଏ ଯୋଜନା ସବୁ ସଫଳ ହବ।
ସାର୍, 15 ମାସର ପ୍ରଭାବରେ 24 ନମ୍ବରକୁ ଖସିଗଲା।
ଆଉ କଣ, ଆଉ କଣ? ଏ ଗୋଟା ଅପାରଗ ସରକାର।
ମେୟର ଚୁପ୍।
ପଚାରିଲେ ପ୍ରତିକ୍ରିୟା ଦଉନାହାନ୍ତି।
ମେୟରଟି ବିଚରା ଭଲ ଭଦ୍ର ମହିଳାଟିଏ, ସେ କ'ଣ କରିବ? ଏ ତ ଅଫିସର ମାନେ ଗିଳି ଯାଉଛନ୍ତି।
ମେୟର
ଏ ପଇସା ଗୁଡ଼ାକ ଯୋଉ ଯାଉଛି, ଅଫିସର ମାନେ, ମେୟର ପାଖକୁ କିଛି ଯାଉନି, ତା ପାଖ ଭାଗ ବି ଯାଉନି, ତା ପାଖ ଫାଇଲ ବି ଯାଉନି, ଇଆଡ଼େ ଆଡ଼େ ସବୁ ସଫା ହେଇଯାଉଛି। କର୍ମଚାରୀ ରାଜ ଏଇନା ଓଡ଼ିଶା, ଏ ମନ୍ତ୍ରୀଙ୍କର ମୂଲ୍ୟ କିଛି ନାହିଁ। ଓଡ଼ିଶା ଅଫିସର ରାଜ ଏବଂ ଲୁଟି ଯାଉଛନ୍ତି। ଖାଇ ଯାଆନ୍ତୁ ଯାହା ଖାଇବା କଥା। ଏଥର ଶେଷ ଥର, ଯେମିତି ନରେନ୍ଦ୍ର ମୋଦି ସାରା ପୃଥିବୀ ବୁଲୁଛି, ଏଇଥର ଲାଷ୍ଟ ବୁଲି ଯା ଯେତେ ବୁଲୁଛୁ।
ଠିକ ଅଛି।
ଆଉ ଦାମିକିଆ ସାର୍ଟ ପ୍ୟାଣ୍ଟ ଚଡ଼ି ପିନ୍ଧୁଛି, ପିନ୍ଧି ଯା। ଦାମିକିଆ ଛତୁ ଅଷ୍ଟ୍ରେଲିଆରୁ ଆଉଛି, ଯାହା ଦାମ ହଉଛି 7 ଲକ୍ଷ, ଖାଇ ଯା।
ଗୋରା ପଡ଼ିବ।
ଆଉ ଗୋରା ପଡ଼ିଗଲାଣି ନା। ଆଏ ଚା ଘାଣ୍ଟି ଘାଣ୍ଟି ବାପା ସାଥିରେ ବିଣ୍ଡି ଯାଇନି, ଇଆଡ଼େ ସେ ଛତୁ କିଲୋ 700 ଖାଉଛି ନା, ଲୋକ ଗୁଡ଼ା ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି।
ବଟମ ଛତୁ।